ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ମୁଁ ସାନ ଭାଇ କହିଲି ଏଇଟା ଟିକେ ଆଣିଲେ ଆଣି ହେରି। ଏଇଟା ପଡ଼ିଥିଲା ଜୋତା ଆରାକ, ଠିକ୍ ଅଛି। ତ ଖାଲି ଡାହାଣ ଗୋଡ଼ ହିଁ ମାନେ ସବୁ ଛିଡ଼ି ଯାଇଛି। ଏମାନେ ଏମିତି କଲେକ୍ସନ୍ କରି ରଖିଛୁ ସବୁ। ଏଇମାନେ ମୋତେ ସବୁ ସାହାଯ୍ୟ କଲେ ଜୋତା କରିବାରେ, କାହିଁକିନା ଜୋତା ଆମର ସବୁ ଗାଁର ଛାଡ଼ି ଦେଇକି ଯାଇଛି। ତ ଦେଖିପାରୁଥିବ, ସମସ୍ତେ ବଢ଼ିଆ ବଢ଼ିଆ ଜୋତା ପିନ୍ଧିଛନ୍ତି ହେଲା। ଆଉ ମୋ ପାଖରେ କିଛି ଏମିତିଆ ଜୋତା, ଆଉ ଏଇଠି ଜୋତାଟା ପୁଣି ଏଇଠି ପଡ଼ିଥିଲା ନା, ଗୋଟେ ଆଣି ପିନ୍ଧି ନା, ଖାଲି ପାଦରେ ଖେଳି ହେବନି ନା। ଆଉ ତାପରେ ମୋ ସାଙ୍ଗ କହିଲା କି ସେଇଠି ଜୋତା ଥୁଆ ହେଇଥିବ, ଆଣେ। ଆଉ ଏଇ ଜୋତାଟା ମୁଁ ଆଣିଲି, ତାପରେ ପିନ୍ଧିଲି କି ତାପରେ ସେ କହିଲା କି ନାଇଁ, ଆଉ ଏଇ ଜୋତା ହେଲା ହେବନି। ତାପରେ ସେ କହିଲା, ଚାଲ, ତୋ ପାଇଁ ଆଉ ଗୋଟେ ଜୋତା ଆଣିବି। ଅଧିକାଂଶ ଏଠି କିଏ କାହାକୁ ସାହାଯ୍ୟ କରନ୍ତିନି, କିନ୍ତୁ ମୋତେ ସାହାଯ୍ୟ କଲା, ଠିକ୍ ଅଛି। ତ ଏମିତିଆ ବହୁତ କମ୍ ଲୋକ ହିଁ ମିଳନ୍ତି, ଠିକ୍ ଅଛି। ତ ମୋତେ ସେ ଗୋଟେ ଏମିତିଆ ଜୋତା ଦେଲା ତାର ଖେଳିବା ପାଇଁକା, ଠିକ୍ ଅଛି। ତ ସେ ଜୋତା ମୁଁ ରଖିଦେଲି ଆଉ ଏବେ ଖେଳିବାକୁ ଯିବି ହେରି। ମାନେ ବୁଝିପାରୁଛ, ମାନେ ଖେଳ ନିଜ ଭିତରେ ଥାଏ, କେଉଁ ନୂଆ ନୂଆ ଜୋତାରେ ନଥାଏ। ଯଦି ନିଜେ ଭଲ ଖେଳିପାରୁଛୁ ତ ସମସ୍ତେ କାଟିଦେବ। ତ ଏଇଟା ଆମ ବନ୍ଧୁଙ୍କର ଗୋଟେ ଫଟୋ। ଆଉ ସକାଳେ ଆମେ ପ୍ରାକ୍ଟିସ୍ କରୁ। ଯିଏ ଦେଖିବା କଥା ସକାଳେ ଆସିବ, ଏଇଠି ଦେଖିବ ଆମକୁ। ସକାଳେ ପ୍ରାକ୍ଟିସ୍ କରୁ, ଦେଖିବ ତ ପୁରା ଖତରନାକ ଆମ ବନ୍ଧୁ ଦେଖାଯାଉଛନ୍ତି।